ନିର୍ବାଚନ ହେବ, ଆପଣ ଲକ୍ଷ୍ୟ କରିବେ ଯେ ଦୁର୍ନୀତି ଗୋଟିଏ ବଡ଼ ଫ୍ୟାକ୍ଟର ହେଇକି ଲୋକଙ୍କ ପାଖରେ ଛିଡ଼ା ହେବ। ସେତେବେଳେ ବିଜେଡ଼ି ଦଳ ଆପଣ ଦେଖିବେ ଟିକେ
ଟିକେ ଶ୍ରୀଯୁକ୍ତ ଶତପଥୀ ଅଟକାଇବା ପାଇଁ ଚାହିଁବି। ଯାହା ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ, ଅମିତ ଶାହ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ତାଙ୍କ 3 ଦିନିଆ ଗସ୍ତ ଆଜି ଆରମ୍ଭ ହେଉଛି। ଭୁବନେଶ୍ୱର ଏୟାରପୋର୍ଟରେ ଇଏ ହେଉଛି ଭିଜୁଆଲ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏହି ବର୍ଷ ତାଙ୍କର ଇଏ ହେଉଛି ତୃତୀୟ ଗସ୍ତ। ତାଙ୍କ ସାଙ୍ଗରେ ଅଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଭୃଗୁ ବକ୍ସିପାତ୍ର ବି ଅଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ, ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ସାମ୍ନାରୁ ଏ ଦୃଶ୍ୟ। ଅମିତ ଶାହଙ୍କୁ ସ୍ୱାଗତ କରାଯାଉଛି। ଅମିତ ଶାହ ସେଠାରୁ ଆସିବେ ଆଜି। ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ବର୍ଗର ନେତାଙ୍କୁ ଭେଟିବେ, ରଣନୀତି ପ୍ରସ୍ତୁତ କରିବେ। ଯାହା ମିଶନ 120+ ଅଛି, ସେଥିପାଇଁ ଆଜି ସେ ଗୁରୁମନ୍ତ୍ର ଦେବେ। ପୂର୍ବରୁ ଗୁରୁମନ୍ତ୍ର ଦେଇଛନ୍ତି, ସେଥିରେ ଆହୁରି ଆଜି କିଛି ମନ୍ତ୍ର ଭରିବେ, ମନ୍ତ୍ର ଦେବେ, ଗୁରୁମନ୍ତ୍ର ଫୁଙ୍କିବେ କାନରେ। ଆପଣ ଦେଖିପାରୁଛନ୍ତି ଅମିତ ଶାହଙ୍କୁ। ଅମିତ ଶାହ ହେଉଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଇଏ ହେଉଛି ତାଜା ଭିଜୁଆଲ ଭୁବନେଶ୍ୱର ଏୟାରପୋର୍ଟ ସାମ୍ନାରୁ ଆପଣ ଦେଖିପାରୁଛନ୍ତି ଭିଜୁଆଲ। ବର୍ତ୍ତମାନ ଅମିତ ଶାହଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ବି ସେଠି ଗ୍ରହଣ କରାଯାଇଛି। ଲୋକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ବିଜେପି କର୍ମୀ, ନେତା, ସାଧାରଣ ଜନତା ବି ସେଠି ଅଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ସେହି ସମୟର ଭିଜୁଆଲ।